ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ତୁଳସୀ ଏକ ପବିତ୍ର ବୃକ୍ଷ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଘରେ ରହିଲେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଧନର ବୃଦ୍ଧି ହୋଇଥାଏ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମ ଦୈନନ୍ଦିନ ଜୀବନ ପାଇଁ ତୁଳସୀ ଗଛର ନିହାତି ଆବଶ୍ୟକତା ରହିଛି। ତୁଳସୀରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ରହିଛି, ସେ ଆମ ବଡ଼ିରେ ଥିବା ଡେଡ୍ ସେଲ୍କୁ ଦୂର କରିଥାଏ ଏବଂ ପ୍ରଚୁର ପରିମାଣରେ ଅକ୍ସିଜେନ୍ ମଧ୍ୟ ପ୍ରଦାନ କରିଥାଏ। ଆୟୁର୍ବେଦିକ ମତ ଅନୁସାରେ ଆମ ଶରୀରରେ ଥିବା 800ରୁ ଅଧିକ ରୋଗ ଭଲ କରିବାର ଶକ୍ତି ତୁଳସୀ ଗଛରେ ରହିଅଛି। ଆମ ଘରେ ଯଦି ଆମେ ଗୋଟେରୁ ଅଧିକ ତୁଳସୀ ଗଛ ରହିଲା, ତାହେଲେ କ'ଣ ହେବ? ଗୋଟିଏ ତୁଳସୀ ଗଛ ରହିଲେ ସେଇଟା ତ ମା ବୃନ୍ଦାବତୀ କହିଲେ ତାକୁ ଆମେ ପୂଜା କରୁଛେ। ଯଦି ଯେତେ ଅଧିକ ଗଛ ରହିବ, ଯେଉଁ କୁହନ୍ତିନି ଘର ବୃନ୍ଦାବନ ସଦୃଶ, କାରଣ ତୁଳସୀ ଗଛ ଯେତେ ପ୍ରଚୁର ପରିମାଣରେ ରହିବ ସେତେ ଘର ପାଇଁ ବହୁତ ଭଲ। ତୁଳସୀ ଗଛକୁ ନେଇକି କେତେ ଗୁଡ଼ିଏ ଟିପ୍ସ ମଧ୍ୟ ଆପଣଙ୍କୁ ଦେଇଦେଉଛି। ତୁଳସୀ ଗଛର ଚେର ଯଦି ଆପଣ ଡେଉଁରିଆ କରିକି ପିନ୍ଧନ୍ତି, ତାହେଲେ ଆପଣ ମନେ ରଖନ୍ତୁ କେଉଁଠି ବି ହାରିବେନି। କିନ୍ତୁ ଧ୍ୟାନ ଦେବେ ଯେ କଳା ତୁଳସୀ ଗଛର ଚେର ହେଇଥିବା ଦରକାର, ବହୁତ କାମ ଦେଇଥାଏ ସେଇଟା ହେଲା। ସେହିଭଳି ତୁଳସୀ ଗଛର ମାଟି ଯଦି ଆପଣ ପ୍ରତିଦିନ ମଥାରେ ଲଗେଇକି ଯାଆନ୍ତି, ତାହେଲେ ଆପଣ ଯାହା ସାଙ୍ଗରେ କଥାବାର୍ତ୍ତା କରୁଥିବେ, ସେ ଯଦି ଆପଣଙ୍କର ଯେତେ ବଡ଼ ଶତ୍ରୁ ହେଇଥିବ ମଧ୍ୟ, ତା ବ୍ୟବହାରରେ ନିଶ୍ଚିତ ଆପଣ ଲକ୍ଷ୍ୟ ରଖିବେ କିଛିଟା ପରିବର୍ତ୍ତନ ଆସିବ। ତୁଳସୀ ଗଛ ଯଦି ଆପଣ ସବୁଦିନ ତୁଳସୀ ଗଛର କାଠି ଯେଉଁ ନାରାୟଣ ପାଇଗଲା ପରେ ସେ କାଠିରେ ଯଦି ଆପଣ ଘୋରିକି ସେ ଚନ୍ଦନ ପ୍ରଭୁ ନାରାୟଣଙ୍କୁ ଅର୍ପଣ କଲେ, ତାହେଲେ ତ ବହୁ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଏବଂ ଯଦି ଗୋଟେ ଲୋକର ଡେଥ୍ ହେଇଯାଉଛି, ସେ ନାରାୟଣ ପାଇଥିବା ଗଛ ଯଦି ସେ ଡେଡ଼୍ ବଡ଼ି ପାଖରେ ଆପଣ ରଖିଦେବେ, କିମ୍ବା ଡେଡ଼୍ ବଡ଼ି ଯେତେବେଳେ ମାନେ ପୋଡ଼ା ହେଇଥାଏ, ସେ ତା ସହିତ ଯେଉଁ କାଠ ଯାଇଥାଏ ପୋଡ଼ା ହେବା ପାଇଁ, ତା ସହିତ ଯଦି ସେଇ ମାନେ ନାରାୟଣ ପାଇଯାଇଥିବା ଗଛ ତା ସହିତ ପୋଡ଼ିଦେବେ, ତାହେଲେ ସେ ଯେଉଁ ମଣିଷଟି ଯିଏ ମରିଯାଇଥିବ, ସେ ଯେତେ ପାପ କର୍ମ କରିଥାଉ ତ ତାକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେହିଭଳି ତୁଳସୀ ଗଛରେ ଗୋଟେ ଗଣ୍ଠି ପୋକ ଲାଗିଥାଏ। ତ ନାରାୟଣ ପାଇସାରିଲା ପରେ ସେ ଗଣ୍ଠି ପୋକ ଯେତେବେଳେ ତୁଳସୀ ଗଛରୁ ଆପଣ ଆଣିବେ, ସବୁ ଗଛରେ ହେଇନଥାଏ, ଖୁବ୍ ରେୟାର ଦେଖିବାକୁ ମିଳେ। ଯଦି ଆପଣ କହିବେ ତାହେଲେ ମୁଁ ମୋ ପାଖରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ତ ଖୁବ୍ ରେୟାର ମିଳିଥାଏ, ମାନେ କ୍ୱଚିତ କାଁ ଭାଁ ଗଛରେ ସେ ଗଣ୍ଠି ପୋକ ଆସିଥାଏ। ତ ସେ ଗଣ୍ଠି ପୋକକୁ ଯଦି ଆପଣ ଡେଉଁରିଆ କରିକି ପିନ୍ଧନ୍ତି, ତାହେଲେ ଯେତେ ପ୍ରକାର ଖରାପ ଶକ୍ତି, ଯେମିତିକି ବଶୀକରଣ ବିଦ୍ୟା ହେଉ, ଯନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ତ ଏସବୁରେ ସେଇଟା ନା ବହୁତ କାମରେ ଦେଇଥାଏ। ହେଲା, ଯିଏ ବି କରୁଥିବ ସେଇଟା କିଛି କାଟୁ କରେନି, ସେଇଟା ବହୁତ କାମରେ ଆସିଥାଏ। ତୁଳସୀ ଗଛର ଏମିତି କୌଣସି ପାର୍ଟସ୍ ନାହିଁ ଯେଉଁଟାକି ଆପଣମାନଙ୍କର କାମରେ ନ ଆସିବ। ବିଭିନ୍ନ ସାର ସବୁ ମାନେ ଏମିତିକି ଗଛ ନାରାୟଣ ଛାଡ଼ିଲା ପରେ ବି ସିଏ ଆପଣଙ୍କର କାମରେ ଆସିବ। ତେଣୁ ଚେଷ୍ଟା କରନ୍ତୁ ପ୍ରଚୁର ପରିମାଣରେ ତୁଳସୀ ଗଛ ଲଗାଇବା ପାଇଁ। କାରଣ ମୁଁ ଟିକିଏ ଆଗରୁ ଆପଣଙ୍କୁ କହିଲି, ଯେତେ ଆପଣ ଅଧିକ ଲଗାଇବେ ଆପଣଙ୍କ ଘର ବୃନ୍ଦାବନ ସଦୃଶ ହେଇଯିବ, ବୁଝିପାରିଲେ ନା? ଏବଂ ତୁଳସୀ ଗଛର ଲଗେଇବାର କେତେଟା ନିୟମ ଆପଣଙ୍କୁ ମୁଁ କହିଦେବି ଏ ଭିଡ଼ିଓ ମାଧ୍ୟମରେ। ଯେତେବେଳେ ଆପଣ ତୁଳସୀ ଗଛ ଲଗାଇବେ, ଆପଣ ଯେତେବେଳେ ଘରୁ ବାହାରିବେ ସେତେବେଳେ ଘରର ଡାହାଣ ପଟେ ଲଗାଇବେ, ଏବଂ ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରିବେ ତ ତୁଳସୀ ଗଛଟି ବାମ ପଟେ ରହିଥିବା ଦରକାର। ତୁଳସୀ ଗଛ ଚେଷ୍ଟା କରିବେ ସବୁବେଳେ ଉତ୍ତର ପୂର୍ବ କଣରେ ଲଗାଇବା ପାଇଁ କିମ୍ବା ପୂର୍ବ ଦିଗରେ ଲଗାଇବା ପାଇଁ। ଯାହାର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ରହିଯାଉଛି କିମ୍ବା ପଶ୍ଚିମ ଦିଗକୁ ରହିଯାଉଛି, ଆଉ ସେଠି କିଛି ବି ଅସୁବିଧା ନାହିଁ, ଆପଣ ଘରୁ ବାହାରିବାର ଡାହାଣ ପଟେ ହିଁ ଲଗାଇ ପାରିବେ। ଏବଂ ତୁଳସୀ ଗଛ ଯେଉଁ ତାର ଚତୁଃପାର୍ଶ୍ୱ ଚେଷ୍ଟା କରିବେ ସବୁବେଳେ ପରିଷ୍କାର ରଖିବା ପାଇଁ, ଯେମିତିକି ଜୋତା ଚପଲ ଅଳିଆ ମଳିଆ ଏସବୁ ନ ରଖିକି ସଫାସୁତୁରା ରଖିବା ପାଇଁ ଚେଷ୍ଟା କରିବେ। କାହିଁକି ପରିଷ୍କାର ରଖିବା ପାଇଁ କହିଲି? କାରଣ ତୁଳସୀ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। କେବଳ ଭଗବାନ ବିଷ୍ଣୁଙ୍କର ନୁହେଁ, ତ୍ରିଦେବଙ୍କର ବାସ ହୋଇଥାଏ। ତୁଳସୀ ଗଛର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ, ମଧ୍ୟଭାଗରେ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ତୁଳସୀ ଜଟାରେ ଦେବାଧିଦେବ ମହାଦେବଙ୍କର ବାସ ହୋଇଥାଏ। ସେଥିପାଇଁ ଭୋଳା ବାବାଙ୍କୁ ଆମେ ତୁଳସୀ ଜଟା ଅର୍ପଣ କରିଥାଉ। ତୁଳସୀ ଲାଗିନଥିବ, କେବଳ ଜଟା ଅର୍ପଣ କରାଯାଇଥାଏ। ଯେ ଜାଗର ଟାଇମ୍ରେ ମୁଁ ଭିଡ଼ିଓ ଛାଡ଼ିଥିଲି, ତ ସେଇ ଟାଇମ୍ରେ କୋଶ୍ଚିନ୍ ଆସିଥିଲା କି ମାନେ ମହାଦେବଙ୍କୁ କେମିତି ତୁଳସୀ ଜଟା ଦିଆହେଉଛି ବୋଲି। ତୁଳସୀ ଲାଗିନଥିବ, କେବଳ ଜଟା ହିଁ ଦେବାଧିଦେବ ମହାଦେବଙ୍କୁ ଅର୍ପଣ କରାଯାଏ। ଏଇଠି ଆପଣଙ୍କୁ କହିଦେବି, ଜଣେ ଜଣେ କମେଣ୍ଟ କରନ୍ତି କି ଦିଦି ଆମର ଘର ସାମ୍ନାରେ ଲଗାଇବା ପାଇଁ ସ୍ପେସ୍ ନାହିଁ। ତ ଯାହାର ବି ସ୍ପେସ୍ ନାହିଁ ସେମାନେ ବାଲକୋନି ଲଗାଇ ପାରିବେ, ଘରେ ଯଦି ଅଗଣା ଥାଏ ଯାହାର ଅଗଣାରେ ଲଗାଇ ପାରିବେ କିମ୍ବା ଛାତ ଉପରେ ଲଗାଇ ପାରିବେ। କାରଣ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି ରେଣ୍ଟରେ ରହୁଛନ୍ତି ତାଙ୍କର ହୁଏତ ସ୍ପେସ୍ କେବେ ବାହାରେ ନଥିବ। ଯଦି ନଥାଉଛି ତାହେଲେ ଆପଣ ଏଇସବୁ ଏରିଆରେ ଲଗାଇ ପାରିବେ, ଛାତ ଉପରେ ଲଗାଇ ପାରିବେ, ବାଲକୋନିରେ ଲଗାଇ ପାରିବେ। କିନ୍ତୁ ଆମକୁ ତ ମା ବୃନ୍ଦାବତୀକୁ ପୂଜା କରିବାର ଅଛି। ମା ବୃନ୍ଦାବତୀଙ୍କ ଗଛ ପ୍ରତ୍ୟେକଙ୍କ ଘରେ, ପ୍ରତ୍ୟେକଙ୍କ ଓଡ଼ିଆ ଘରେ ନିହାତି ରହିବା ଆବଶ୍ୟକ। ତେଣୁକରି ଆପଣଙ୍କୁ ଯେଉଁଠି ସୁବିଧା ହେଉଛି ଆପଣ ଲଗେଇକି ସେଠି ପୂଜା କରିପାରିବେ। ତୁଳସୀ ପତ୍ର ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ତୁଳସୀ ପତ୍ର ବିନା ଶ୍ରୀହରିଙ୍କର କୌଣସି ପୂଜା କରାଯାଏ ନାହିଁ। କେବଳ ଶ୍ରୀହରିଙ୍କର ନୁହେଁ, ଯେଉଁ ଆମେ ଶାଳଗ୍ରାମରେ ରଖୁଛେ, ସମସ୍ତେ ରଖନ୍ତିନି। ଯେଉଁ ଶାଳଗ୍ରାମ ଯିଏ ବି ରଖୁଛନ୍ତି, ତୁଳସୀ ପତ୍ର ବିନା ଶାଳଗ୍ରାମଙ୍କ ପୂଜା ଅସମ୍ପୂର୍ଣ୍ଣ। ତେଣୁକରି ପ୍ରତ୍ୟେକ ଦିନ ଶ୍ରୀହରିଙ୍କ ପୂଜାରେ ହେଉ, ଶାଳଗ୍ରାମଙ୍କ ପୂଜାରେ ହେଉ, ତୁଳସୀ ପତ୍ର ନିହାତି ଆବଶ୍ୟକ ପଡ଼ିଥାଏ। ତୁଳସୀ ଗଛକୁ ପୂଜା କରିବା ସମୟରେ ଆମେ କେତେ ଗୁଡ଼ିଏ ଭୁଲ କରିଦେଇଥାଉ। ତ କ'ଣ କ'ଣ ସେସବୁ ଭୁଲ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆମେ ତୁଳସୀଙ୍କୁ ମାନେ ପାଣି ଅର୍ପଣ କରିଥାଉ ପୂଜା ସମୟରେ, ସେତେବେଳେ ଅନେକ ଲୋକଙ୍କୁ ମୁଁ ଲକ୍ଷ୍ୟ ରଖିଛି, ଏମିତି ସିଧା ଥାନ୍ତି, ଉପରେ ଏମିତି ଢାଳ ମାନେ ପାଣିଟା ଅଜାଡ଼ନ୍ତି। ତ ସେମିତି ଭୁଲ କେବେ ବି କରିବେନି, କାରଣ ମୁଁ ଟିକିଏ ଆଗରୁ ଆପଣଙ୍କୁ କହିଛି, ତୁଳସୀ ଗଛ ମୂଳରେ ଭଗବାନ ବ୍ରହ୍ମାଙ୍କର ବାସ ହେବା ସଙ୍ଗେ ସଙ୍ଗେ ମା ଗଙ୍ଗାଙ୍କର ଏବଂ ଯେତେକ ପୁଣ୍ୟ ନଦୀ, ପୁଣ୍ୟ ତୀର୍ଥ ସମସ୍ତଙ୍କର ବାସ ହେଇଥାଏ। ତ ସେଥିପାଇଁ ଉପରେ କେବେ ବି ଢାଳିବେନି, ସବୁବେଳେ ତୁଳସୀ ଗଛର ମୂଳରେ ହିଁ ପାଣି ଆପଣ ଅର୍ପଣ କରିବେ। ବୁଝିପାରିଲେ? କେଉଁ ଦିଗକୁ ମୁଖ କରିକି ଆପଣ ପାଣି ଅର୍ପଣ କରିବେ? ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକି ଆପଣ ଜଳ ସମର୍ପଣ କରିବେ। ଏବଂ ଅନେକ ଲୋକଙ୍କର ମାନେ ଭିଡ଼ିଓ ଦେଖିଲା ପରେ ବି ଅନେକ ଲୋକ କୋଶ୍ଚିନ୍ କରିଥାନ୍ତି ଯେ ତୁଳସୀ ଗଛକୁ ମାନେ ଆମେ ଲାଲ ମନ୍ଦାର ଦେବା ନାହିଁ, ଲାଲି ସିନ୍ଦୁର ମଧ୍ୟ ଅର୍ପଣ କରାଯାଏ ନାହିଁ। ତ ଏଇଠି କହିବି, ଲାଲି ସିନ୍ଦୁର ମାନେ ଯେମିତିକି ଆମେ ପ୍ରତିଦିନ ଠାକୁର ପୂଜାରେ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଫୁଲ ସବୁ ଦେଇକି ଯେମିତି ଆମେ ଠାକୁର ପୂଜା କରିଥାଉ, ତ ସେହିଭଳି ଭାବରେ ମା ବୃନ୍ଦାବତୀଙ୍କର ନିତ୍ୟ ପୂଜା କରିବା ଉଚିତ। ଆପଣ କେଉଁ ଆଙ୍ଗୁଠିରେ ମାନେ ଯେଉଁ ସିନ୍ଦୁର ଚନ୍ଦନ ଯାହା ବି ଲଗେଇବେ, କେଉଁ ଆଙ୍ଗୁଠିରେ ଲଗେଇବେ? ଠାକୁରଙ୍କୁ ହୁଅନ୍ତୁ, ମା ବୃନ୍ଦାବତୀଙ୍କୁ ହୁଅନ୍ତୁ, ଆପଣ ରିଙ୍ଗ ଫିଙ୍ଗରରେ ଲଗେଇବେ, ହେଲା। ଯେତେବେଳେ ନିଜ ମଥାରେ ଲଗେଇବେ, ସେତେବେଳେ ଆପଣଙ୍କର ଏଇ ମିଡ଼ିଲ୍ ଫିଙ୍ଗରରେ ଲଗେଇବେ, ଏଇଠି ମିଡ଼ିଲ୍ ଫିଙ୍ଗରରେ ଲଗେଇବେ। କିନ୍ତୁ ଯେତେବେଳେ ଆପଣ ଯେଉଁମାନଙ୍କ ଘରେ ଯେଉଁ ମୃତ ବ୍ୟକ୍ତିଙ୍କର ଯେଉଁ ପୂଜା ହେଉଛି, ହେଲା, ମୃତ ବ୍ୟକ୍ତିଙ୍କୁ କିନ୍ତୁ ଆପଣ ଏଇ ପଏଣ୍ଟ ଫିଙ୍ଗରରେ ଲଗେଇବେ। ବୁଝିପାରିଲେ ନା? ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କଲାବେଳେ ରିଙ୍ଗ ଫିଙ୍ଗର, ନିଜ ମଥାରେ ଲଗେଇଲା ବେଳକୁ ମିଡ଼ିଲ୍ ଫିଙ୍ଗର ଏବଂ ମୃତ ବ୍ୟକ୍ତିଙ୍କ ଫଟୋରେ ଚନ୍ଦନ ଲଗେଇଲା ବେଳେ ଆପଣ ଏଇ ଇଣ୍ଡେକ୍ସ ଫିଙ୍ଗରରେ ଲଗେଇବେ। ବୁଝିପାରିଲେ? ବାହାରେ ବହୁତ ଜୋରରେ ବର୍ଷା ଆସିଲାଣି, ସେଥିପାଇଁ ଅନ୍ଧାର ଅନ୍ଧାର ଦେଇ ଦେଖାଯାଉଛି। ତ ଆଉ ଟିକେ କଥା ଅଛି ଯେ ଯେତେବେଳେ ଆମେ ମା ବୃନ୍ଦାବତୀଙ୍କର ପୂଜା ସାରିବା, ସେତେବେଳେ ପ୍ରତ୍ୟେକ ଦିନ ଆପଣ ମାନେ ଯେଉଁ ଗଛ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଜଣ ଜଣଙ୍କର ସ୍ପେସ୍ ନଥାଏ, କାରଣ ଯାହାର ବାହାରେ ଲଗେଇଥାନ୍ତି, ଅଗଣା ଫଗଣା ଲଗେଇଥାନ୍ତି, ତ ସ୍ପେସ୍ ରହିଥାଏ। କିନ୍ତୁ ଯେଉଁମାନଙ୍କର ବାଲକୋନି ରହିଥାଏ କିମ୍ବା ତ ସ୍ପେସ୍ ନଥାଏ ସେଠି ବୁଲିବା ପାଇଁ। ଯଦି ବି ସ୍ପେସ୍ ନଥାଏ, କିଛି ଅସୁବିଧା ନାହିଁ। ଆପଣ ଯେଉଁଠି ଠିଆ ହେଇକି ପୂଜା କରୁଥିବେ, ତ ସେଇଠି ଆପଣ ନିଜେ ବୁଲିଯିବେ। କେତେ ଘେରା ବୁଲିବେ? 3 ଘେରା ନାହିଁ ତ 4 ଘେରା ଆପଣ ପରିକ୍ରମା କରିବେ। ପରିକ୍ରମା କାହିଁକି କରାଯାଏ? ପରିକ୍ରମା କରିବା ଦ୍ୱାରା ଆମର ପୂଜାରେ ଯାହା ବି ଭୁଲ ଭଟକା ହେଇଥିବ ନା, ସେସବୁକୁ ମାନେ ସେସବୁର କ୍ଷମା ମିଳିଯାଇଥାଏ, ଯାହା ଶାସ୍ତ୍ର ଅନୁଯାୟୀ ରହିଛି। ତ ଆଉ କ'ଣ ମତ ରହିଥିବ ମୁଁ ସେଇଟା ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ପୂର୍ବରୁ ଗୋଟେ ମୋତେ କୋଶ୍ଚିନ୍ ଆସିଥିଲା କି ତୁଳସୀ ଗଛକୁ ଆମେ ଯେଉଁ ରବିବାର କିମ୍ବା ଏକାଦଶୀ ଦିନ କେମିତି ପୂଜା କରିବା, କାରଣ ସେଦିନ ଜଳ ଅର୍ପଣ କରାଯାଏ ନାହିଁ। କିନ୍ତୁ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜା ହେବ, କେଉଁ ଦିନ ବି ତାଙ୍କର ପୂଜା ବନ୍ଦ କରାଯାଏ ନାହିଁ। ଆପଣ ଯେମିତି ଧୂପ, ଦୀପ, ନୈବେଦ୍ୟ, ଫୁଲ ଯାହା ବି ଅର୍ପଣ କରୁଛନ୍ତି ସବୁ ଅର୍ପଣ କରିବେ, କିନ୍ତୁ କେବଳ ଆପଣ ପାଣି ଆପଣ ଦେବେ ନାହିଁ ଗଛ ମୂଳରେ ଯେଉଁ ପାଣି ଦେବା କଥା, କାରଣ ଏକାଦଶୀ ଦିନ ମା ବୃନ୍ଦାବତୀଙ୍କର ଉପବାସ ଥାଏ, ସେଦିନ ପାଣି ଦିଆଯାଏ ନାହିଁ। ଏବଂ ରବିବାର ଦିନ ଯେହେତୁ ସିଏ ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଇଥିଲେ, ସେଥିପାଇଁ ରବିବାର ଦିନ ତାଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ତ ଏଇ 2 ଦିନକୁ କେବଳ ଆପଣ ଜଳ ଅର୍ପଣ କରିବେନି, କିନ୍ତୁ ପ୍ରତିଦିନ ପୂଜା ଯେମିତି କରନ୍ତି ସେଇଭଳି ଭାବରେ କରିବେ। ଆଶା କରୁଛି ବୁଝିପାରୁଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବ। ତା ବାଦ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଥାଏ କିମ୍ବା କିଛି କୋଶ୍ଚିନ୍ ଥାଏ ମୋତେ ପଚାରିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ବି ମୋତେ କମେଣ୍ଟରେ ଜଣାଇବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।